ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସବୁ ଭଲ ଅଛ? ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିଟିକୁ ପଢ଼ିବା। ତୁମର ଚାପ୍ଟର 13, ଲମ୍ବ କେତେ ଜାଣିବା, ସେ ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ଗାଁରେ ତ ବିଭିନ୍ନ ଢଗ ଢମାଳି ବ୍ୟବହାର କରନ୍ତି ଲୋକମାନେ। ଆମେ ସେଇ ଢଗ ଢମାଳିକୁ ନେଇ ଗୋଟେ ଗୀତଟେ ପଢ଼ିବା। ଦେଖ, ମୁଁ ଏଠାରେ ଗୋଟେ ସେଇ ଢଗ ଢମାଳିକୁ ନେଇକି ଗୋଟେ ଗୀତଟେ ଲେଖିଛି, ସେଇ ମୁଁ ସେଟାକୁ ପଢ଼ୁଛି, ତୁମେମାନେ ଶୁଣ। ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକେ ନଦେବ ହାତ, ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭଣ୍ଡା, ତେବେ ସେ ଦେଖିବ କଦଳୀ ପେଣ୍ଡା। ଆଉ ଥରେ ପଢ଼ିବି। ହାତେ ଚାଖଣ୍ଡେ ଖୋଳିବ ଗାତ, ପତର ଖଣ୍ଡିକେ ନଦେବ ହାତ, ଚାଖଣ୍ଡେ ଛାଡ଼ି ଭାଙ୍ଗିବ ଭଣ୍ଡା, ତେବେ ସେ ଦେଖିବ କଦଳୀ ପେଣ୍ଡା। ଏଇ ଯେଉଁ ଢଗଟିକୁ ମୁଁ ପଢ଼ିଲି ବା ଯେଉଁ ଗୀତଟିକୁ ପଢ଼ିଲି, ତୁମେମାନେ ତ ଶୁଣିଲ, ସେଥିରେ କେଉଁ ନୂତନ ଶବ୍ଦ ଗୁଡ଼ିକୁ ବାରମ୍ବାର ବ୍ୟବହାର କରାଯାଇଛି କହିଲ? ଯେପରିକି ହାତେ, ଆଉ କ'ଣ, ଚାଖଣ୍ଡେ, ନାଇଁ କି? ଏଇ ଶବ୍ଦ ଗୁଡ଼ିକ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଅଟେ, କାହିଁକି ନା ଅନ୍ୟ ଶବ୍ଦ ଗୁଡ଼ିକ ବିଷୟରେ ତୁମେ ଅଲରେଡ଼ି ଏଗୁଡ଼ିକ ଜାଣିଛ। ଗାତ ଜାଣିଛ କି ନାହିଁ? ଗାତ ଜାଣିଛ, ଆଉ କଦଳୀ ବି ଜାଣିଛ। ତେଣୁ ଏଇ ଯେଉଁ ଦୁଇଟି ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଛି ଏଇ ଢଗଟିରେ, ଏହା ହେଉଛି ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଅଟେ। ତାହେଲେ ଏଇ ଯେଉଁ ଦୁଇଟି ଶବ୍ଦ, ନୂତନ ଶବ୍ଦ ଏଠାରେ ରହିଲା, ଏଗୁଡ଼ିକ କ'ଣ ନା ଏଗୁଡ଼ିକୁ ଆମେ ଗାଣିତିକ ଭାଷାରେ କ'ଣ କହିଥାଏ ନା ଅଣମାନକ ମାପ। ଏଗୁଡ଼ିକ କ'ଣ? ଅଣମାନକ ମାପ। ଅଣମାନକ ମାପ କ'ଣ ନା ଗାଣିତିକ ଭାଷାରେ ଆମେ ବିଭିନ୍ନ ବସ୍ତୁ ହଉ ବା ପଦାର୍ଥର କ'ଣ କରିଥାଉ? ମାପ କରିଥାଉ। ଯେପରିକି ତୁମେ କ'ଣ କର, ତୁମମାନଙ୍କୁ ସବୁ କୁହାଯାଏ କ୍ଲାସ୍ ରୁମ୍ରେ ଯେ କି ତୁମେ ଟେବୁଲଟିକୁ ମାପିଲ, ତୁମ ହାତରେ ମାପ, ଏହା କେତେ ହାତରେ ସମ୍ପୂର୍ଣ୍ଣ ହେଉଛି। ସେମିତି ଗୋଟେ ବଡ଼ ବାଡ଼ି ଦିଆଯାଏ, ତାକୁ କୁହାଯାଏ ତୁମେ ଚାଖଣ୍ଡ ଚାଖଣ୍ଡ କରିକି ମାପ, ତାହା ତୁମର କେତେ ଚାଖଣ୍ଡରେ ସମ୍ପୂର୍ଣ୍ଣ ହୋଇପାରୁଛି। ତେଣୁ ଏଇ ଯେଉଁ ହାତେ ଆଉ ଚାଖଣ୍ଡେ ବ୍ୟବହାର କରାଗଲା, ଏଗୁଡ଼ିକ ସବୁ ହେଉଛି ଗାଣିତିକ ଭାଷାରେ ଅଣମାନକ ମାପ। ସେମିତି ତୁମେମାନେ ବଡ଼ କ୍ଲାସ୍କୁ ଗଲେ ଗାଣିତିକ ବା ଏଇ ଗଣିତ ସମ୍ପର୍କରେ, ଏଇ ମାପ ସମ୍ପର୍କରେ ଆହୁରି ଅଧିକ ଧାରଣା ପାଇବ। କିନ୍ତୁ ତୁମମାନଙ୍କ ପାଇଁ ଏଇସବୁ ମାପର ବ୍ୟବହାର କରାଯାଇଛି। ତାହେଲେ ଏଇ ମାପକୁ ବ୍ୟବହାର କରି ଆମେ କିପରି ବିଭିନ୍ନ ଜିନିଷକୁ କ'ଣ କରିପାରିବା, ମାପି ପାରିବା, ତାହା ଆମେ ଟିକେ ଉଦାହରଣ ସାହାଯ୍ୟରେ ବୁଝିବା। ତୁମେମାନେ ଏଠାରେ ଗୋଟିଏ କ'ଣ ଦେଖୁଛ? ଏହା ହେଉଛି ଗୋଟେ ବୋର୍ଡ ରଖା ହେଇଛି ନା ନାହିଁ? ଏଇ ବୋର୍ଡକୁ ଆମେ ହାତ ସାହାଯ୍ୟରେ ମାପିବା। ହାତ ସାହାଯ୍ୟରେ ମାପିକି ଦେଖିବା ଏହା ଆମର କେତେ ହାତରେ ସମ୍ପୂର୍ଣ୍ଣ ହେଉଛି। ଦେଖ, ବୋର୍ଡର ଯେଉଁ ଲମ୍ବ ରହିଛି, ଏହା ହେଉଛି ବୋର୍ଡର ଲମ୍ବ ଏବଂ ଏହା ହେଉଛି ବୋର୍ଡର ଓସାର। ଏହି ଲମ୍ବକୁ ଆମେ ହାତ ସାହାଯ୍ୟରେ ମାପିବା। ହାତର କହୁଣୀରୁ ଆମେ ମାପଟିକୁ ସବୁବେଳେ ଆରମ୍ଭ କରିବା ଏବଂ ତୁମର ଗୋଟିଏ ହାତରେ କେତୋଟି ଆଙ୍ଗୁଠି ଅଛି? ପାଞ୍ଚଟି ଆଙ୍ଗୁଠି ଅଛି। ପାଞ୍ଚଟି ଆଙ୍ଗୁଠି ମଧ୍ୟରୁ ଯେଉଁଟା ମଧ୍ୟମ ଆଙ୍ଗୁଠି ରହିଛି, ଏହା ସବୁଠାରୁ ବଡ଼। ତେଣୁ ଏଇ ଆଙ୍ଗୁଠିର ଶେଷ ଯେଉଁଠି ହେଉଛି ସେଇ ପର୍ଯ୍ୟନ୍ତ କହୁଣୀରୁ ଆରମ୍ଭ ହେବ ଏବଂ ମଧ୍ୟମ ଆଙ୍ଗୁଠିରେ ଶେଷ ହେବ ତୁମର ଗୋଟିଏ ହାତର ମାପ। ତେଣୁ ଆମେ ଆରମ୍ଭ କରିବା ମାପ। ଦେଖ, ଏଇଠୁ ମାପଟି ଆରମ୍ଭ ହେଲା। ଏକ ହାତ, ଦୁଇ ହାତ, ତିନି ହାତ, ଚାରି ହାତ, ପାଞ୍ଚ ହାତ ପର୍ଯ୍ୟନ୍ତ ଗଲା। ତାହେଲେ କଳା ପଟାର ଲମ୍ବ ହେଲା ଆମର 5 ହାତେ, ହଁ କି ନାହିଁ? ସେହିପରି ଆମେ ଚାଖଣ୍ଡେ ସାହାଯ୍ୟରେ ବି ମାପିପାରିବା। ଚାଖଣ୍ଡେ କହିଲେ ତୁମର ବୃଦ୍ଧ ଆଙ୍ଗୁଳିରୁ ସେଇ ମଧ୍ୟମ ଆଙ୍ଗୁଳିକୁ ନେବ। ଦେଖ, ଏକ ଚାଖଣ୍ଡେ, ଦୁଇ ଚାଖଣ୍ଡେ, ତିନି ଚାଖଣ୍ଡେ, ଚାରି ଚାଖଣ୍ଡେ, ପାଞ୍ଚ ଚାଖଣ୍ଡେ, ଛଅ ଚାଖଣ୍ଡେ, ସାତ ଚାଖଣ୍ଡେ, ଆଠ ଚାଖଣ୍ଡେ, ନଅ ଚାଖଣ୍ଡେ, 10 ଚାଖଣ୍ଡେ। ତାହେଲେ ଏଇ କଳାପଟାର ଲମ୍ବକୁ ଆମେ ଚାଖଣ୍ଡେ ସାହାଯ୍ୟରେ ମାପିଲା ପରେ ଆମର କେତେ ଚାଖଣ୍ଡେ ହେଲା? 10 ଚାଖଣ୍ଡେ। 10 ଚାଖଣ୍ଡେ।
ପ୍ରଥମେ ହାତ ସାହାଯ୍ୟରେ ମାପିଥିଲେ ହେଇଥିଲା 5 ହାତେ, ତାପରେ ଚାଖଣ୍ଡେ ସାହାଯ୍ୟରେ ମାପିଲା ପରେ ଆମର ହେଲା 10 ଚାଖଣ୍ଡେ। ସେହିପରି ତୁମମାନଙ୍କର ଗଣିତ ବହି ସମସ୍ତଙ୍କ ପାଖରେ ଥିବ। ସେଇ ଗଣିତ ବହିକୁ ତୁମେମାନେ କାଠି ସାହାଯ୍ୟରେ ବି ମାପି ପାରିବ। ଆଉ ଦେଖିବା, ଆମେ ଏବେ ଦେଖିବା ଯେ କାଠି ସାହାଯ୍ୟରେ ମାପିଲେ ଗଣିତ ବହିର ଲମ୍ବ ଆଉ ଓସାରକୁ ମାପିବା ଏବଂ ଏହା ଆମର କେତୋଟି କାଠି ଦ୍ୱାରା ସମ୍ପୂର୍ଣ୍ଣ ହୋଇପାରୁଛି ତାହା ଆମେ ଦେଖିବା। ପ୍ରଥମେ ଆମେ ଗଣିତ ବହିର ଲମ୍ବଟିକୁ ମାପିବା। ଏହା ହେଉଛି ଗଣିତ ବହିର ଲମ୍ବ ଏବଂ ଏହା ହେଉଛି ଗଣିତ ବହିର ଓସାର। ସେଇ ଲମ୍ବର ଆରମ୍ଭରୁ ମୁଁ ପ୍ରଥମେ ଗୋଟିଏ କାଠି ରଖିଲି। ଦେଖ, ଏହାଦ୍ୱାରା ସମ୍ପୂର୍ଣ୍ଣ ହେଉଛି କି? ହେଉ ନାହିଁ। ପୁଣି ତାପରେ ମୁଁ କ'ଣ କଲି ନା ଆଉ ଗୋଟିଏ କାଠି ସେଠାରେ ଯୋଡ଼ିଲି। ଏହାଦ୍ୱାରା ମଧ୍ୟ ମୋର ମାପଟି ସମ୍ପୂର୍ଣ୍ଣ ହେଲା ନାହିଁ। ଏହାପରେ ଆମେ କ'ଣ କରିବା ନା ଆଉ ଗୋଟିଏ କାଠିକୁ ତା ସହ ଯୋଡ଼ିବା। ଦେଖ, ତିନୋଟି କାଠି ମୁଁ ଯୋଡ଼ିବା ପରେ ମୋର ଗଣିତ ବହିର ଲମ୍ବଟି କ'ଣ ହେଲା? ପୂର୍ଣ୍ଣ ଭାବରେ ମାପି ହୋଇପାରିଲା। ତାହେଲେ ଗଣିତ ବହିର ଲମ୍ବକୁ ମାପିବା ପାଇଁ, ଗଣିତ ବହିର ଲମ୍ବକୁ ମାପିବା ପାଇଁ ମୁଁ କେତୋଟି କାଠି ବ୍ୟବହାର କଲି? ତିନୋଟି କାଠିର ବ୍ୟବହାର କରାଗଲା। ସେହିପରି ଗଣିତ ବହିର ଓସାର, ଏହା ହେଉଛି ଓସାର। ଏଇ ଓସାରକୁ ମାପିବା ବି ସେହିପରି କାଠି ସାହାଯ୍ୟରେ। ପ୍ରଥମେ ଗୋଟିଏ କାଠି ରଖିଲି, ଦେଖ ଏହାଦ୍ୱାରା ସମ୍ପୂର୍ଣ୍ଣ ହେଲାନି। ପୁଣି ଆଉ ଗୋଟିଏ କାଠି ଯୋଡ଼ିଲି। ଏଇ ଦୁଇଟି କାଠି ଯୋଡ଼ିବା ପରେ ମୋର କ'ଣ ହେଲା? ଓସାରଟିକି ମୁଁ ସମ୍ପୂର୍ଣ୍ଣ ଭାବରେ ମାପି ପାରିଲି। ତାହେଲେ ଗଣିତ ବହିର ଓସାର ପାଇଁ ମୁଁ କେତୋଟି କାଠି ବ୍ୟବହାର କଲି? ଦୁଇଟି କାଠି ବ୍ୟବହାର କଲି। ସେହିପରି ଆଉ କ'ଣ ରହିଲା ଆମର? ରହିଲା ଖାତା। ଖାତା ଯେକୌଣସି ଖାତା ହଉ, ତୁମର ଗଣିତ ଖାତା ହଉ, ପ୍ରଶ୍ନୋତ୍ତର ଖାତା ହଉ ବା ବିଜ୍ଞାନ ଖାତା ହଉ ବା ସାହିତ୍ୟ ଖାତା ହଉ ବା ହସ୍ତାକ୍ଷର ଖାତା ହଉ, ଯେକୌଣସି ଖାତାର ଲମ୍ବ ଏବଂ ଓସାରକୁ ମଧ୍ୟ ତୁମେ ସେଇ କାଠି ସାହାଯ୍ୟରେ ମଧ୍ୟ ମାପିପାରିବ। ଯେପରି ଆମେ କ'ଣ କଲେ, ବହିର ଲମ୍ବ ଆଉ ଓସାରକୁ କାଠି ସାହାଯ୍ୟରେ ମାପିଲେ, ସେହିପରି ଖାତାର ଲମ୍ବ ଆଉ ଓସାରକୁ ମଧ୍ୟ ଆମେ କାଠି ସାହାଯ୍ୟରେ ମାପିପାରିବା। ପ୍ରଥମେ ଖାତାର ଲମ୍ବ, ଏହା ହେଉଛି ଲମ୍ବ ଏବଂ ଏହା ହେଉଛି ଓସାର। ଲମ୍ବଟିକୁ ମୁଁ ପ୍ରଥମେ ଦେଖ ଗୋଟିଏ କାଠି ଏଠାରେ ରଖିଲି, ଗୋଟିଏ କାଠିରେ ମୋର ମାପ ହୋଇପାରିଲା ନାହିଁ, ସମ୍ପୂର୍ଣ୍ଣ ହେଲା ନାହିଁ। ପୁଣି ଆଉ ଗୋଟିଏ କାଠି ମୁଁ ଏଠାରେ ଯୋଡ଼ିଲି। ଏହାଦ୍ୱାରା ମୋର କ'ଣ ହେଲା? ଖାତାଟିର ଲମ୍ବକୁ ମୁଁ ସମ୍ପୂର୍ଣ୍ଣ ଭାବରେ ମାପ କରିପାରିଲି। ତାହେଲେ ଖାତାର ଲମ୍ବ ପାଇଁ ମୋତେ ଦୁଇଟି କାଠି ବ୍ୟବହାର କରିବାକୁ ପଡ଼ିଲା। ସେହିପରି ଖାତାର ଓସାରଟିକୁ ଆମେ ମାପିବା। ଦେଖ, ଗୋଟିଏ କାଠି ରଖିଲି, ଏହାଦ୍ୱାରା ହେଇପାରିଲା ନାହିଁ। ତାପରେ ମୁଁ ଆଉ ଗୋଟିଏ କାଠି ଯୋଡ଼ିଲି। ଦୁଇଟି କାଠି ଦ୍ୱାରା ମୁଁ ଖାତାର କ'ଣ କରିପାରିଲି? ଓସାରଟିକୁ ମାପି ପାରିଲି। ଖାତାର ଓସାର ମାପିବା ପାଇଁ ମୋତେ ଦୁଇଟି କାଠିର ବ୍ୟବହାର କରିବାକୁ ପଡ଼ିଲା। ତାହେଲେ ତୁମେମାନେ କିପରି କାଠି ସାହାଯ୍ୟରେ ମାପିବା, ହାତ ସାହାଯ୍ୟରେ ମାପିବା, ଚାଖଣ୍ଡ ସାହାଯ୍ୟରେ ମାପିବା ଜାଣିଲ। ଏହିପରି ତୁମେମାନେ ମଧ୍ୟ ତୁମ ଗୃହ ଭିତରର ଲମ୍ବ ଆଉ ଓସାର ବା କ୍ଲାସ୍ ରୁମ୍ରେ ବି ହେଉ, ତୁମର ଟେବୁଲ୍ ହେଉ ବା ବ୍ଲାକ୍ ବୋର୍ଡ଼ ହେଉ ବା କ୍ଲାସ୍ ରୁମ୍ର ଯେଉଁ ଲମ୍ବ ଓସାର ଅଛି ତାକୁ ମଧ୍ୟ ତୁମେ ଏଇ ହାତ ଚାଖଣ୍ଡେ ହେଉ ବା ବାଡ଼ି ସାହାଯ୍ୟରେ ହେଉ ବା ନିଜ ପାଦ ସାହାଯ୍ୟରେ ମଧ୍ୟ ମାପି ପାରିବ। ତାହେଲେ ଆଜି ତୁମେମାନେ କିପରି ସବୁ ଆମେ ବିଭିନ୍ନ ବସ୍ତୁ ବା ପଦାର୍ଥକୁ ଏଇ ଅଣମାନକ ମାପ ଗୁଡ଼ିକୁ ନେଇକି କିପରି ମାପ କରିପାରିବା ସେ ବିଷୟରେ ଜାଣିଲ। ନେକ୍ସଟ କ୍ଲାସ୍ରେ ଆମେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। Thank you.